କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖୁଛ ତ? ଏଠି ନଡ଼ିଆ ରସ।
ନଡ଼ିଆ ରସ ଦେଇକି ରସା ହବ।
ଦିଦି ଆଜି ଦେଖିଲେ ଭିଡ଼ିଓ କରିବେ ହେଇ।
କଥା ଗୋଟେ ମାନୁନ, ଆଉ ଯିବାନି ତମ ଘରକୁ। କାଞ୍ଜି ପିଇବା ବସି ଢୁକ୍ ଢୁକ୍ କରିକି। ବାବା, ନୂଆ ଲୁଙ୍ଗି ପିନ୍ଧିକି ମଜା ଟିକେ ସମସ୍ତେ ସମୁଦୁଣୀ ଆଇଛନ୍ତି ବୋଲି।
ବାପା କହିଲେ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମିଡ଼ି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ବାପା ମା ଘରକୁ ଆସିଛନ୍ତି। ବାପା ଆଜି ମୋ ସହ ଅଛନ୍ତି।
ଜୟ ଜଗନ୍ନାଥ।
ତ ଆଜି ପଳେଇବେ ସେମାନେ ଖାଇ ଖୁଆଇକି ଦ୍ୱିପହରେ। ତ ତାଙ୍କ ପାଇଁ ଏଇଠି ଗାଁରେ କିଛି ମାଛ ଆସିଥିଲା ଆଉ ଏବେ ଯିବେ ସେ ଗୋପାଳପୁରରେ କ'ଣ ମାଛ ଏକା ଆଣିବେ। ଆଉ କାଲି ତ ଚିକେନ୍ ହେଇଥିଲା, ତ ଖାଇ ଖୁଆଇକି ଦ୍ୱିପହର ବେଳକୁ ପଳେଇବେ ଆଉ।
କଣ କରୁଛ?
ଏଇ ଧୁଆ ଧୁଇ କରୁଛି, ପୂଜା।
ମମି ନେଇକି ଆଇଛି ମାଛ, ସାପ ମାଛ ଆଉ
ଅଛି, ସେ ମକୁନ୍ଦି ପାଣି ଆଖିଆ ଅଛି।
ହଁ।
କଣ୍ଟା ନାହିଁ।
କଣ୍ଟା ନାହିଁ, ଗୋଟେ କଣ୍ଟା ଅଛି।
ଗୋଟେ କଣ୍ଟା ବେଶୀ ଛୋଟ ନାହିଁ।
ମମି ଆଉ କାକି ବସିକି ଆମର ମାଛ କେଳଉଛନ୍ତି। ସକାଳୁ ସକାଳୁ ମାଛ ବାଲା ଆଜି ଆସିଯାଇଛି। ତାପରେ ଭଲ ମାଛ ସବୁ ଥିଲା। ସାପୁଆ ମାଛ ଆଜି ପୁରା ଧଳା ସାପୁଆ ମିଳିଛି। ଦିଦିଙ୍କ ଘରେ ସେଦିନ ଧଳା ସାପୁଆ ନଥିଲା। ଦିଦି ଆଜି ଦେଖିଲେ ଭିଡ଼ିଓ କରିବେ ହେଇ। ସାପୁଆ, ହଁ, ତାଙ୍କର ଫେଭରେଟ୍। ଆଉ ମିଳିଛି। ଆକୁ କ'ଣ ତେନ୍ତୁଳି ଦେଇକି ଝୋଳ ହବ। କଞ୍ଚା ନା କଞ୍ଚା ତେନ୍ତୁଳି ନା କଞ୍ଚା କୟାର ଝୋଳ ହବ। ବହୁତ ଜଣ କମେଣ୍ଟ କରିବେ ସାପୁଆ ମାଛ ଖାଉଛନ୍ତି। ସାପୁଆ ମାଛ ଆଗରୁ ବହୁତ ମିଳିଥିଲା, ଏବେ ବହୁତ କମ୍ ମିଳୁଛି। ବହୁତ ବଢ଼ିଆ ଟେଷ୍ଟି ବି ଲାଗେ।
ବାହାରକୁ ପଳେଇ ଯାଉଛି ପୁରା।
ହଁ, ଏବେ ବହୁତ କମ୍ ମିଳୁଛି ଆଉ ରେଟ୍ ବି ଅଧିକା। ପୁରା ଲମ୍ବା ଲମ୍ବା ହେଇଛନ୍ତି।
ଏଇ ଗୋଟେ ପାଣି ଆଖିଆ।
ଆଉ ପାଣି ଆଖିଆ ବି ଅଛି, ମାନେ ବାଜରା ଆଉ ମକୁନ୍ଦି ସବୁ ମାଛ। ଆମର ତ ଏଠି ଡେଲି ସକାଳୁ ଆସିଯାଉଛନ୍ତି ମାଛ ବାଲା, ସମୁଦ୍ର ପାଖାପାଖି। ଆଉ ମମି ଏଇଟା ଗୋଟେ ସକାଳୁ ସକାଳୁ ବଢ଼ିଆ ଜିନିଷଟେ ବସେଇଛନ୍ତି। ଏଥିରେ ପଡ଼ିଛି ତୁଳସୀ ପତ୍ର, ତେଜପତ୍ର, ଅଦା, ଗୋଲମରିଚ, ଲବଙ୍ଗ, ସବୁ ଟାଇପ୍ର ପଡ଼ିଛି ଜିନିଷ। ଆଉ ଚାହାପତି ଟିକେ, ହାଲକା ଟିକେ ଚିନି। ସକାଳୁ ସକାଳୁ ବଢ଼ିଆ ଲାଗିବ। ତଣ୍ଟି ପୁରା ଥଣ୍ଡା ଥିଲେ, ହଁ।
ତଣ୍ଟି ସଫା।
ଏଟା ପରେ ଆମର ବ୍ରେକଫାଷ୍ଟ ଏବେ ଚାଲିବ ଆଉ ରୋଷେଇ। ଏଇଠି ଆମର ମା କାଟୁଛି ଶିମ୍ବ ଆଳୁ, ଭଜା ହେବ। ଆଉ ଏଇଠି ଚକୁଳି ପାଇଁ ଗୋଳା ହେଇଥିଲା, ବଢ଼ିଆ ସେ ହେଇଯାଇଛି, ଫୁଲି ଯାଇଛି। ଚକୁଳିଟା ହେବ। ଚକୁଳି ଚିକେନ୍, କାଲିର ଟିକେ ଚିକେନ୍ ଥିଲା, ଚକୁଳି ଚିକେନ୍ ରେଡ଼ି। ଆଉ ଏଇଠି ବି ଚକୁଳି ହେଇକି ଅଛି। ଆଉ ଶିମ୍ବ ଆଳୁ ଭଜା ହେଇଛି। ମା, ଟିକେ ଦେ ତ ଶିମ୍ବ ଆଳୁ ଭଜା, ସାଇଡ଼୍ରେ ଦେ ଦେ। ଥାଉ। ଚକୁଳି ଚିକେନ୍ କମ୍ବିନେସନ୍ କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି, ହଉ, ଖାଇଦିଅ। ମୁଁ ତ ଏବେ ଅଫିସ୍ କାମ କରୁଛି, ଏବେ ଟିକେ ଆସିଯାଇଛି। ମମି ଏଇଠି ଭାତ ବସେଇ ସାରିଲେଣି। ଏଇଠି ଆଉ କ'ଣ ଆଇଟମ୍ ହେବ? ମା ସେଠି ଚୁଲିରେ କ'ଣ ବନଉଛି, ଚାଲନ୍ତୁ ଦେଖିବା। ଏଠି କାକି ମା କ'ଣ କରୁଛନ୍ତି? ଚୁଲି ଲଗା ଚାଲିଛି। ଏଠି କ'ଣ ଆଇଟମ୍ ହେବ? ତୁରାଣୀ କାଞ୍ଜି, ବଢ଼ିଆ। ଆଉ ଏଇଠି କାକି ଦେଖି କ'ଣ କରୁଛନ୍ତି? ପଖାଳ ଖାଇସାରିଲେଣି? ପୁରା ଖଟା ଦେଇଛନ୍ତି ନା, ବଢ଼ିଆ। ଆଉ ଖାଇସାରିଲେଣି। ଏଇଠି ଆମର ତୁରାଣୀ କାଞ୍ଜିଟା ହବ। କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖୁଛ ତ? ଏଠି ନଡ଼ିଆ ରସ।
ନଡ଼ିଆ ରସ ଦେଇକି ରସା ହବ।
ମମିଙ୍କ ସ୍ପେଶାଲ ଏଇଟା ଦେଖ। ଏଇଟା କ'ଣ ସମୁଦ୍ର ଚିଙ୍ଗୁଡ଼ି?
ତା ଚାଷ ହୁଏ ଏଗୁଡ଼ା।
ଚାଷ।
ଭେନାମି।
ଭେନାମି।
ଯେନ ଟାଇଗର ଚିଙ୍ଗୁଡ଼ି ସେମିତି ଆଉ ସେମ୍ ଆଉ।
ଧଳା ଦେଖାଯାଉଛି, ଭଲ ଲାଗିବ ନା?
ହଁ, ଭଲ ଲାଗିବ।
ମୁଁ କଷ୍ଟେ ମଷ୍ଟେ ଛଡ଼େଇଛି ଗୋଟେ।
ହୁଁ, ମମି ଆଉ ଗୋଟେ ଛଡ଼ଉଛନ୍ତି।
ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ବାଙ୍ଗାଲୋରରେ କେତେ ରେଟ୍ କୁହନି?
ବହୁତ ରେଟ୍, ହଁ।
ଏଠି କମ୍ ଟଙ୍କା, ଏଠି ଗୋଟେ 600 ଟଙ୍କା ଲେଖା ହେଇଛି।
ହୁଁ, କୁଆଡ଼େ ଚାଲ।
ଏଇଟା ସିଝା ହେଇଯାଇଛି, ଚୁଲିରେ ଟିକେ ତାକୁ ଛୁଙ୍କ ଦିଆଯିବ। ସାପୁଆ ମାଛ ଝୋଳ।
ସାପୁଆ ମାଛ ଝୋଳ ନା?
ତେନ୍ତୁଳି ଯୋଉ କଞ୍ଚା ତେନ୍ତୁଳି।
ହୁଁ ହୁଁ
ଆସ ଯିବା। ଏଇଟା ସାପୁଆ ମାଛ ଝୋଳ। ଜଗେଇ ବସିଲାଣି, ଆଉ ଜଣେ ଏଇଠି ଜଗିଛନ୍ତି।
ଖାଇବ ବୋଲି ସେ ତାକୁ ଦେଇଛୁ।
ତମେ ଏଇଠି ଜଗିଛ?
ମୁଁ ଦଉଛି ତାକୁ ଖାଇବା ପାଇଁ।
ହେଇଗଲା କ୍ଲିନ୍ ତାକୁ।
କରାଯିବ ପୁଣି। ଆଉ ମାଛି ଖାଲି ମାଛ ଏନେ ମାନେ ପୁରା ଭର୍ତ୍ତି।
ଏଠି ଏବେ ଧୁଆ ଧୁଇ ଚାଲିଛି, ପରିଷ୍କାର କରାଯାଉଛି। କଳ ପାଖକୁ ଆସିଛୁ ଆମେ।
ଟ୍ୟୁବୱେଲ୍।
ଟ୍ୟୁବୱେଲ୍।
ଯାଇକି ଲୁଣ ହଳଦୀ ଗୋଳେଇ ଖାଲି ତେଲରେ ପଡ଼ିବ, ଛିସ୍ କରିବ।
ନାଲିଆ ହେଇଯିବ।
ହଁ, ଧଳା ଥାଏ, ନାଲି ହେଇଯିବ। ଚାଲ, ଏବେ ଆମର ତୋରାଣୀ କାଞ୍ଜି ପାଇଁ ପରିବା ସବୁ ସିଝା ହେଉଛି। ଲୁଣ ହଳଦୀ ଦେଇକି ସିଝା ହେଇଛି। ଆଉ ତାପରେ ତୋରାଣୀଟାକୁ ଫୁଟାଯିବ ଏଁ?
ତୋରାଣି ସେ ସାଙ୍ଗରେ ପଡ଼ିକି ଫୁଟାଯିବ।
ତାପରେ?
ପରିବା ସାଙ୍ଗରେ, ତାପରେ ଫୁଟଣ, ଭୃଷୁଙ୍ଗା ପତ୍ର, ରସୁଣ।
ରସୁଣ ଦେଇକି ଛୁଙ୍କ ଦିଆଯିବ ଆଉ।
ଦିଆଯିବ।
ତାପରେ ବଢ଼ିଆ ସେ ରହିକି ବଢ଼ିଆ ଆହୁରି ଟେଷ୍ଟ ଲାଗିବ। ଆଉ ଏଇଠି ମାଛ ବି ଆସିଯାଇଛି, ଏଇଠି ମାଛ ଭଜା ହେବ। ତ ଏଇଠି ଆମର ପରିବା ସିଝାଇଛି, ଏବେ ତୋରାଣୀ ପକା ହେଲା। ଫୁଲ ହେଇଗଲା ନା କ'ଣ? ବାଜିବ କି ଫୁଟିନେ?
ନା।
ଷଣ୍ଡ ଅଛି। ଧୀରେ ଫୁଟିବ ମା, କେତେ ଟାଇମ୍ ଟିକେ ମରିବ ପାଣି ଗୁଡ଼ା?
5-10 ମିନିଟ୍ ଫୁଟିବ ଆଉ।
ହଁ, ଫୁଟିଲା ପରେ ତାକୁ ଉଜାଡ଼ା ଯିବ। ଆଉ ଏଠି ପରିବା ସବୁ ସିଝିଗଲାଣି, ଏବେ ପୁରା ଫୁଟିଗଲାଣି, ଏବେ ଛୁଙ୍କ ଦିଆଯିବ। ଆଉ ଧନିଆ ପତ୍ର ବି ପଡ଼ିଗଲା, କାଞ୍ଜି ପୁରା ରେଡ଼ି। ଆଉ ଏଠି ଲୁଣ କମ୍ ଅଛି, ଲୁଣ ଟିକେ ପକେଇଦେବି।
ତ ମାଛ ଗୋଳା ଗୋଳି ହେଇଗଲା। ଏଇଟା କ'ଣ ବସିଛି?
ମାଛ ରସା ହବ।
ମାଛ ରସା ହବ, ତା ପାଇଁ ଆଳୁ ସିଝଉଛୁ ନା?
ଏ ନଡ଼ିଆ ରସ ଦେଇକି
ନଡ଼ିଆ ହଁ।
ହାଲକା ଦେଇ ସିଝେଇ ଦେଇ ଭାଜିବ।
ହେଲା। ଆଉ ଆଜି ପୁରା ଖାଇବା ଜମିଲା ଆଉ।
ଖାଇବା ପୁରା ଜମିଲା।
ସବୁ ମାଛର ସାପ ମାଛ ଝୋଳ ନା।
ସବୁ ମାଛ ଆଇଟମ୍। ସାପୁଆ ମାଛକୁ ମମି ଆଉ ଗୋଟେ କି ମାଛ କୁହନ୍ତି ଯୋଉ?
ରୂପାପାତିଆ।
ରୂପାପାତିଆ ଆମର ଏପଟରେ କୁହନ୍ତି, ଆପଣମାନଙ୍କ ସାଇଡ଼ରେ କ'ଣ କହୁଥିବେ ଆମେ ବି ଜାଣିନୁ। ଅଧେ ଲୋକ ତ ଖାଆନ୍ତିନି, କିନ୍ତୁ ଆମ ଏପଟ ସାଇଡ଼ରେ ଖାଆନ୍ତି।
ଆଉ ତୋରାଣୀ କାଞ୍ଜି ବି ହେଇଛି, ମା ବନେଇବ।
ହଁ।
ପଇସା ପଇସାକୁ ଗୁଗା ପକେଇ ଘାଣ୍ଟ ଗୋଟେ କରିବି।
ମାନେ ସବୁ ମାଛରେ ପୁରା।
ଆଜି ବି ସେ ଛୁଆ ଚିଙ୍ଗୁଡ଼ି ପଡ଼ିଥିଲା, ଛୋଟ ଛୋଟ ନଈ ଚିଙ୍ଗୁଡ଼ି, ସେଗୁଡ଼ା ଟିକେ କଳା ଟିକେ ଧଳା, ପୁରା ଟିକେ ଟିକେ।
ଅଛି। ଖଟା ହେଇକି ସବୁ ହେଇଛି।
ମା ଏବେ ଖାଇ ଖାଇକି ପଳେଇବେ ଅଛି ଆଉ କହୁଛି ରହିବାକୁ, ରହୁନାହାନ୍ତି।
ଆଜି ରହିଯିବେ।
ହାଲକା ନା ନା, ଯେତେ କହିଲା ବେଳକୁ ଖାଲି ନା, ନହେଲେ ଶୁକ୍ରବାର ଯିବ ନା।
ଜେଜେ ହଇରାଣ ହେବେ।
କାଞ୍ଜି ପିଇବା ବସି ଢୁକ୍ ଢୁକ୍ କରିକି।
ପିଇ ଦେଇକି ଯିମି ଆଉ।
କାଞ୍ଜି ଗୋଟେ କଢ଼ାର କଢ଼େଇ ହେଇଛି।
ଏଠି ସାପ ମାଛଟା ଭଜା ହେଉଛି, ଏଠି ଆଉ ଗୋଟେ ମାଛ ଭଜା ହେଉଛି। ଏଠି ମସଲା ଚାଲିଛି ବଟାବଟି, ସୋରିଷ ମସଲା। ଏଇଟା ହେଇଯାଇଛି, ମୁଁ ନେଇକି ଯାଉଛି ସେଇଠି ଘାଣ୍ଟ ତରକାରୀଟା ଉଜାଡ଼ା ଯିବ। ଆମେ ଏଇଠି ଆମର ବନଉଛନ୍ତି ଛୋଟ ଚିଙ୍ଗୁଡ଼ି, ଗଗୁଆ ଚିଙ୍ଗୁଡ଼ିର ଘାଣ୍ଟ ପୋଇ ପକେଇକି। ସେଦିନ ବଡ଼ ଚିଙ୍ଗୁଡ଼ି ହେଇଥିଲା, ଆଜି ଛୋଟ ଚିଙ୍ଗୁଡ଼ି। ବାସ୍ନା ହେଲା ଖାଲି। ଏତେ ଟିକେ ସୋରିଷ ପଡ଼ିବ ବୋଧେ?
ହାଲକା ଟିକେ।
ହଁ, ସୋରିଷ ପଡ଼ିଛି, ଅଦା ରସୁଣ ପେଷ୍ଟ, ଛୁଙ୍କଟା ଦିଆଯିବ। ପିଆଜ ପଡ଼ିଛି। ଠିକ୍ ବେଳକୁ ଆଜି ଲାଇନ୍ ବି ପଳେଇଛି, ମସଲା ବାଟିବାକୁ ହଇରାଣ। ଏପଟେ ଶିଳରେ ଦେଇକି ଆସିଛି। ଆକ୍ଚୁଆଲି ଏଇଟା ଭାବିଲି ମୁଁ ବନଉଛି, ମମି ବନେଇଛନ୍ତି, ମୁଁ ଆସିକି ଟିକେ ମସଲାଟା କଷୁଛି। ମମି ଟିକେ ସେପଟେ ଗଲେ କାମରେ। ଆଉ ଏଠି ଚିଙ୍ଗୁଡ଼ି ଘାଣ୍ଟ ବି ରେଡ଼ି।
କହିକି ଯାଇଛି, ମାମୁଁ ଘରେ ଯେମିତି ବନା ହୁଏ ସେରକମ ବନେଇବୁ।
ସେମିତିଆ। ମାମୁଁ ଘର କିଏ ବନଉଥିଲେ? ଆଈ?
ଆଈ ବନାଏ।
ସବୁବେଳେ ଆଈଙ୍କ କଥା କୁହନ୍ତି, ଆଈ ବଢ଼ିଆ ବନାନ୍ତି।
ଆଈ ଖାଇବା ଖାଇକି ତା ମୁହଁରୁ ଛାଡୁନି। ଆଈ ଯାହା ସବୁ ବନେଇକି ଦେଇଛି ଖାଇଛି।
ହଁ, ପିଆଜ ପଡ଼ିଗଲା। ଏଇଟା ଆଈଙ୍କ ସ୍ପେଶାଲ ଆମର ନଡ଼ିଆ ରସ ହେଉଛି। ଆଈଙ୍କ ସ୍ପେଶାଲ ନଡ଼ିଆ ଚିଙ୍ଗୁଡ଼ି ରସା।
ହଉଛି ନା।
ଆମେ ପୁରା ସ୍ପେଶାଲ ମସଲା କଷୁଛନ୍ତି, ପୁରା ବାସ୍ନା ମୁହଁ କରୁଛି ଘର ସାରା, ଚିଙ୍ଗୁଡ଼ି ବାସ୍ନା ଆଉ ମସଲା ବାସ୍ନା। ତମେ କ'ଣ ସିକ୍ରେଟ୍ ମସଲା ପକେଇଲେ?
ସିକ୍ରେଟ ପକେଇ ନାହିଁ।
ଖାଲି ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ, ହାଲକା ଟିକେ ଚିକେନ ମସଲା। ଆଉ କଷିଗଲାଣି, ତାପରେ ଚିଙ୍ଗୁଡ଼ି ପଡ଼ିକି ଆଳୁ ସିଝାଇକି ରହିଯାଇଛି, ଝୋଳଟା ହେବ, ନଡ଼ିଆ ରସଟା ପଡ଼ିବ, ଠିକ୍ କଷି ଆସୁଥିବ ସେତେବେଳେ ହେବ। ମୁଁ କହୁଛି ଆଜି ରହିଯା, ତୁ ଆଜି ରହିବୁ।
ନା, ରହିବିନି, ଜେଜେ ହଇରାଣ।
କହି କହି ଥକିଲୁ।
କହି କହି ଜମା ରହୁନି। ବାପା ପଳେଇ ଯାଆନ୍ତୁ, ତୁ ରହିଯା।
ଗୋଟେ ମାନୁନି।
ମମି ଗାଳି ଦେଲେଣି।
ମମି ଗାଳି ଦେଲେଣି ସମୁଦୁଣୀ।
କଥା ମାନିବେନି।
ଆଉ କେହି ଯିବାନି। ରୁହ। ଯିବ ସମାଜରେ।
ରହିଲେଣି ଆଉ କେତେ?
କଥା ଗୋଟେ ମାନୁନ, ଆଉ ଯିବାନି ତମ ଜମା ଯିବାନି ଆଉ ଡାକି
କଥା ମାନୁନି। ତମେ ତ ଯାଉନ ଆଉ।
ଆମେ ଯିବି ବୋଲି ଯା କହୁଛନ୍ତି ନା, ଆଉ ଆଉ ଯିବିନି କହୁଛି ଆଉ।
ହଁ, ଯିବ।
ମସଲା କଷିଗଲା ପରେ ଆମର ଏଠି ନଡ଼ିଆ ରସ ଏବେ ପଡ଼ିଗଲା। ଏବେ ପୁରା ଫୁଟେଇକି କଷିବ ନା, ଫୁଟେଇକି କଷିଯିବ, ତାପରେ ଯାଇକି ଚିଙ୍ଗୁଡ଼ି ପଡ଼ିବ ଆଉ।
ଆଳୁକୁ କଷା ହବ।
ଚିଙ୍ଗୁଡ଼ି ଆଳୁ କଷା ହେଇକି ପୁଣି ପାଣି ଦିଆହେବ। ଆକ୍ଚୁଆଲି ସର୍ଟ ବି ବନାଉଛି ନା, ତ ବ୍ଲଗ୍ରେ ମୁଁ ପୁରା ପ୍ରୋସେସଟା ଦେଖିପାରୁନି। ଆପଣ ସର୍ଟରେ ଦେଖିପାରିବେ ଚିଙ୍ଗୁଡ଼ି ରସାର, ମାନେ ନଡ଼ିଆ ରସର ତା ପ୍ରୋସେସଟା। ମମି, ହେଇଗଲାଣି ନା କଷିଗଲାଣି?
ତୁଇ ତ ବାପାକୁ ଦେଖିବେ ତ, ବାବା ନୂଆ ଲୁଙ୍ଗି ପିନ୍ଧିକି ମଜା ଟିକେ ସମସ୍ତେ ସମୁଦୁଣୀ ଆଇଛନ୍ତି ବୋଲି। ବାପ କିସ ମୋର କିଛି ନାହିଁ, ମୋର ପୁରୁଣା, ତମର ଦେଖିଲା ନୂଆ।
କଥା ମାନେ ଲାଇନ୍ ନା ଗାଁକେ।
ଅଧିକା କଥା କହୁଛି କିସ, ପୁରା ରାନ୍ଧୁଛି, ଭୋକ ଲାଗିଲାଣି ନା?
ବାପାଙ୍କୁ ବାସ୍ନା ହେଲା।
ବାସ୍ନା ବାଜି ପଳେଇ ଆଇଲ। ରୁଟି କଲେ ବାସ୍ନା ଆନେ ଉଠିକି ପଳେଇ ଆସିବେ ରାତିର।
ହଁ।
ଫେରେ ଇଏ ଚିଙ୍ଗୁଡ଼ି ବାସ୍ନାରେ ପଳେଇ ଆସିଛନ୍ତି।
ଚିଙ୍ଗୁଡ଼ି ବାସ୍ନା ହେଲା। ହଁ।
ଶୁଙ୍ଘି ଶୁଙ୍ଘିଆ ପଳେଇ ଆଇଲ ନା?
କଣ କରିବା, 2ଟା ହେଲାଣି ବା।
2ଟା ହେଲାଣି। ହଉ, ହେଇଗଲାଣି, ହେଇଯିବ ଆଉ।
ଟିକେ ପାଣି ଦେବେ।
ଆମର ଚିଙ୍ଗୁଡ଼ି ଆଳୁ ବି ପଡ଼ିଯାଇଛି, କଷା ହେଉଛି। ଆଉ ଟିକେ କଷିଗଲେ, ପାଣି ମରିଗଲେ ତାପରେ ପାଣିଟା ଦିଆଯିବ ଆଉ। ଆଉ ସବୁ ରେଡ଼ି, ଏଇଟା ହେଇଗଲେ ଖାଇବା। ଆଉ କଷିଗଲା ପରେ ଆମର ଏଠି ପାଣି ପଡ଼ିଗଲା। ଏବେ ଦେଖାହେଉଛି ପୁରା ମସ୍ତ। ଏଇଟା ଫୁଟିଗଲେ ତାର କଲର୍ଟା ହେଇଯିବ ଆଉ ଧନିଆ ପତ୍ର ପଡ଼ିବ, ବାସ୍ ରେଡ଼ି। ଆଉ ବି ଗୋଟେ ଜିନିଷ ଆସିଗଲା। ଏଇଟା କ'ଣ? ମାଛ ଖଟା। ଏଇଟା ସାପୁଆ ମାଛ ଯିବା ତେନ୍ତୁଳି ଦେଇଆ। ବଢ଼ିଆ, ଆଜି ପୁରା ମାଛରୁ ପୁରା ଉଡ଼ିଲା। ଆଉ ଆସି ଏଗୁଡ଼ା ଚୁଲିରେ ପୁରା ରୋଷେଇ ହେଇକି ଆସିଛି। ଆମ ଚିଙ୍ଗୁଡ଼ି କଷାଟା ଏଇଠି ଚାଲିଛି। ଆଉ ଆମର ଚିଙ୍ଗୁଡ଼ି ଝୋଳ ଆଉ ଭାତ ରେଡ଼ି। କେମିତି ଦେଖାହେଉଛି ଦେଖନ୍ତୁ। ମୁଁ ସର୍ଟ ନେଉଥିଲି ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଲୁକ୍ ଦେଖନ୍ତୁ ଚିଙ୍ଗୁଡ଼ିର। ଟେଷ୍ଟ ତ ହେଇଥିବ, ଟେଷ୍ଟ କଲେ ଜଣାପଡ଼ିବ। ଆଇଟମ୍ ରେଡ଼ି ଏଠି: ଚିଙ୍ଗୁଡ଼ି ରସା, ମାଛ ଭଜା, ଗଗୁଆ ଚିଙ୍ଗୁଡ଼ି ଘାଣ୍ଟ, ମାଛ ଖଟା, ଶିମ୍ବ ଆଳୁ ଭଜା, ଏତିକି। ଆଉ ଏଇଠି କାଞ୍ଜିଟା ଅଛି। ସବୁ ବଢ଼ା ବଢ଼ି ଚାଲିଛି। ଆଉ ଦି ବାପା ଆମର ବସିଯାଇଛନ୍ତି ଖାଇବାକୁ। ସବୁଠୁ କେଟା ଭଲ ହେଇଛି ବାପା?
ସବୁ ଭଲ ହେଇଛି।
ସବୁଠୁ ବେଷ୍ଟ ପିଲାଦିନ।
ତା ଭିତରେ କମ ବେଶୀ ଖାଲି ଅଳ୍ପ ଚିଙ୍ଗୁଡ଼ିଟା ଭଲ ହେଇଛି।
ହୁଁ ହୁଁ ହୁଁ
ତମ ପିଲାଦିନର ତରକାରୀଟା ଦେଖ।
ପିଲାଦିନ ତରକାରୀ ହେଲା ଏଇଟା କାଞ୍ଜି, ସେଇଟା ସବୁଠୁ ବଢ଼ିଆ ହେଇଛି।
ତୋରାଣୀ କାଞ୍ଜି ପରା।
ହଁ ବାପା, ଭଲ ଲାଗୁଛି ସବୁ? ଭଲ ହେଇଛି ସବୁ?
ମାଛର ତ ବହୁତ ଆଇଟମ୍।
ହଁ, ମାଛର ସବୁ ଆଇଟମ୍ ଖାଲି। ହଉ,
ଚିଙ୍ଗୁଡ଼ି ସବୁଠାରୁ ବେଷ୍ଟ।
ଓହୋ।
ତ ଖାଇବାରେ ଆମର ହେଇଛି କ'ଣ? ଭାତ, ଏଇଟା ସବୁ ଭେରାଇଟି ପ୍ରକାର ମାଛ ହେଇଛି। ଏଇଟା କି ମାଛ ମମି? କାମ୍ପୁଡ଼ି। ଏଟା ସାପୁଆ ଖଟା ହେଇଛି, ଏଟା ମକୁନ୍ଦି ଭଜା, ଏଟା ଚିଙ୍ଗୁଡ଼ି ପତୁଆ, ଗଗୁଆ ଚିଙ୍ଗୁଡ଼ି ଘାଣ୍ଟ, ଏଟା ଗୋଟେ ଘାଣ୍ଟ, ଏଟା ଖଟା, ଏଟା ଚିଙ୍ଗୁଡ଼ି ତରକାରୀ।
ସେଇଟା ଘାଣ୍ଟ, ଏଇଟା ଖଟା। ଏଇଠି ସାପୁଆ ମାଛ ଝୋଳ।
ସାପୁଆ ମାଛ ଝୋଳ।
ଆହୁରି ଗୋଟେ ଅଛି, ଆସିନି।
କ'ଣ?
କାଞ୍ଜି।
ହଁ, କାଞ୍ଜି ଅଛି, ତୋରାଣୀ କାଞ୍ଜି।
ତୋରାଣୀ କାଞ୍ଜି, ହଁ, ଗୋଟେ କଥା।
ଗୋଟେ ଜିନିଷ ଆସିଗଲା, ମୋର ଫେଭରେଟ୍ ଚିଙ୍ଗୁଡ଼ି।
ହେଇଛି ନା ଠିକ ଠାକ?
ହେଇଥିବ।
ତମେ ବସିଲ କାହିଁ? ଖାଅ।
ଏଇଟା ହେଲା କାଞ୍ଜି। ଖାଇସାରିଲା ପରେ ତାଟିଏ ଖାଇସାରିଲିଣି।
ହଁ ନା, ହେଲ୍ଦି ପୁରା।
ଏଇଟା ଚିଙ୍ଗୁଡ଼ିଟା ଅଧା ମୁଁ ଖାଇଦେଇଛି। ଏଇଟା ମୋର ଫେଭରେଟ୍।
ଛୋଟ ଚିଙ୍ଗୁଡ଼ି ଦଳା।
ଏଇଟା ଫାଷ୍ଟ ମୋର। ସବୁ ବଢ଼ିଆ ହେଇଛି। ବାପା କହିଲେଣି ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରି। ଖାଇବା ପରେ ମା ବାପା ବାହାରିଲେଣି, ପଳେଇବେ। କହି କହି ଜମା ରହିଲେନି।
କହି କହି ଜମା ରହିଲେ।
ହଉ, ଚାକିରି ସରୁ, ଚାକିରି ସରୁ।
ହଁ।
ବାଙ୍ଗାଲୋର ଯିବା ଏକାଥରେ।
ହଉ।
ଯାଇ ରହିବ, ଏଠି ରହିବ। 3 ଦିନ ଆଉ ଯାଇଲ ରାତି ଅଧେ, ଆଉ କାଲି ଦିନ ରହିଲେ, ଅଛି ଆଜି 4ଟା ହେଲା।
ସନ୍ଧ୍ୟାବେଳେ ପହଞ୍ଚିଲେ।
ହଁ, 4ଟା ହବ।
ଇଏ ଫେରେ ଗୃହସ୍ଥ ଜୀବନ ପରା, ଫେରେ ଅଛନ୍ତି ଗୋରୁ ଗାଈ।
ଶୋଇଛନ୍ତି, ନାହାନ୍ତି।
ସମଧି ନମସ୍କାର। ସମଧି ନମସ୍କାର। ସମଧି ସମୁଦୁଣୀ ଯିବେ ହୋଲି ବେଳକୁ ନିହାତି।
ନିହାତି ଯିବା।
ହୋଲି ଆଗରୁ ଯଦି ଫାଙ୍କା ପାଇବେ ଟିକେ ଯିବେ ବୁଲି ଆସିବେ, ଆଉ ହୋଲି ଆଗରୁ ଆଉ ଥରେ ଯିବେ।
ଫେର ଆଉ ଥରେ ଫାଙ୍କା ପାଇଲେ ଯିବା, ଫେର ଆଉ ଥରେ ଯିବା।
କାମ କିଛି ନାହିଁ।
ଏଇ ଧାନ ଫାନ
ଚାବି ଦେଇଦେଲେ ଚାଲିବ।
ହବ ନା ଯିବା।
ଆଜ୍ଞା।
ଫାଙ୍କା ହବ।
ଫାଙ୍କା ଚେଷ୍ଟା କଲେ ହବ, ଆଉ ଚେଷ୍ଟା ନ କଲେ କେବେ ଫାଙ୍କା ହବ?
ତାଙ୍କର ଫାଙ୍କା ହେଲେ ବି ସେ ଖୁଟୁର ମୁଟୁର କାଟି କାଚ ପୋଛିବା, ଗ୍ରିଲ୍ ପୋଛିବା, କଲର ମାରିବେ, ତାଙ୍କର ଚଲେ। ସିଏ ବନ୍ଦ ବସିବା ନାହିଁ, ସବୁ ବସିବା।
ବସିବେନି।
ତ ଆମେ ବହୁତ ଜଲ୍ଦି ବାଙ୍ଗାଲୋର ପଳାଉଛୁ ଆଉ ବାପା ମାଆଙ୍କ ସହ ଆଜି ଲାଷ୍ଟ ଦେଖା, ମାନେ ବାଙ୍ଗାଲୋର ଯିବା ପୂର୍ବରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।